ବନ୍ଧୁ, ମୁଁ ଜୁଲଫିକାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜୁଲୁ ସାରଙ୍କର ଆର୍ଟ ଆଉ କ୍ରାଫ୍ଟ କ୍ଲାସ୍କୁ। ତ ଆମେ ଆଜି ବନେଇବା ଗୋଟେ ନୂଆ ଜିନିଷ, ଯେଉଁଟାକି ଆମେ ଦୁର୍ଗା ପୂଜା ଉପଲକ୍ଷେ ବନେଇଛେ। ତ ଆମକୁ କିଛି ଗୋଟେ ଡିଫରେଣ୍ଟ ବନେଇବାର ଥିଲା, ତ ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟା ଆଣିଛି, ନଡ଼ିଆ। ନଡ଼ିଆର ଏଇ ଚୂଳ ପର୍ସନଟା ଯେମିତି ରହିବା କଥା ରହିବ, କିନ୍ତୁ ଯେଉଁଠି ଆମେ ପେଣ୍ଟ କରିବା, ଏଇଟା ଆମେ ପେଣ୍ଟିଂ କରିବା, ସଜେଇବା, ତ ଏଇ ଜାଗାଟାକୁ ମୁଁ ଟିକେ ସ୍ମୁଥ୍ କରିଦେଇଛି। କେମିତି ସ୍ମୁଥ୍ କରିଛି? ମୁଁ ଏଇଟାକୁ ଟିକେ ସ୍ୟାଣ୍ଡ ପେପର୍ ଘଷି ଦେଇଛି। ଦେଖନ୍ତୁ, ଏଇ ଜାଗାଟା ଆଜ୍ ୟୁଜୁଆଲ୍ ଅଛି, ଏଇ ଜାଗାଟା ଟିକେ ସ୍ମୁଥ୍ ଅଛି। ଯେହେତୁ ଆମେ ପେଣ୍ଟିଂ କରିବା, ଆମକୁ ଟିକେ ନହେଲେ ଏଇଠି ଆମ ବ୍ରସ୍ ଚାଲିବନି। ତ ସେଥିପାଇଁ ମୁଁ ଆକୁ କ'ଣ କରିଦେଇଛି, ସ୍ୟାଣ୍ଡ ପେପର୍ ମାରିକି ଟିକେ ସ୍ମୁଥ୍ କରିଦେଇଛି। ବାସ୍, ଏଇଟା ଗୋଟେ ଦରକାର, ଗୋଟେ ମିକ୍ସିଂ ପ୍ଲେଟ୍, ଗୋଟେ ସ୍ପଞ୍ଜ ଆଉ କିଛିଟା ଆକ୍ରେଲିକ୍ କଲର୍ସ ନେଇଛି, ଆଉ କିଛିଟା ଗ୍ଲାସ୍ ପିସ୍ ନେଇଛି, ଛୋଟ ଛୋଟ ଗ୍ଲାସ୍ ପିସ୍ ସଜେଇବା ପାଇଁ, ପାଣି ଆଉ ଗୋଟେ ଗ୍ଲୁ। ତ ଷ୍ଟାର୍ଟ କରିବା। ତ ମୁଁ ଏଟାକୁ ବାସ୍ ଏତିକି ଜିନିଷଟା ହିଁ ମୁଁ ଆକୁ କଲର୍ କରିବା, ବାକି ଏଇ ଜିନିଷଟା ସେମିତି ନ୍ୟାଚୁରାଲ୍ ରହିବ, ନହେଲେ ନଡ଼ିଆ ଭଳିଆ ଲାଗିବନି ଏଇଟା। ତ ଯଦି ପୁରା ଆମେ ପେଣ୍ଟ କରିଦେବା, ଆମେ ଯେତିକି ଏଇଠି ଆମକୁ ଦରକାର ଆମେ ସେତିକି ଏଇଟା ପେଣ୍ଟ କରିବା। କେମିତି ପେଣ୍ଟ କରିବା ଦେଖନ୍ତୁ। ତ ମୁଁ ଏଇଠି ଅରେଞ୍ଜ କଲର୍ ନେଇଛି, ଅରେଞ୍ଜ କଲର୍ ବାହାର କରିଦେଉଛି। ଅରେଞ୍ଜ କଲର୍ ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ସ୍ପଞ୍ଜ ନେଲି। ସ୍ପଞ୍ଜଟାକୁ ମୁଁ ଟିକେ ଏଇଠି ଫେଲେଇକି ଏଇଠି ଆପ୍ଲାଏ କରିଦେଲି। ଦେଖନ୍ତୁ, ପୁରା ସ୍ମୁଥଲି। ଆପଣ ଯେତେ ନଡ଼ିଆକୁ ସ୍ମୁଥ୍ କରିବେ ସ୍ୟାଣ୍ଡ ପେପର୍ ଦ୍ୱାରା, ଆପଣ ପେଣ୍ଟିଂଟା ବି ସେତେ ସ୍ମୁଥ୍ ହେବ। ଅରେଞ୍ଜ ଗୋଟେ ସେଟ୍ କୋଟ୍ ମୁଁ ଦେଇଦେଲି ଏଇଠି। ଆଉ ଏଇ ଯେଉଁ ଟେକ୍ସଚର୍ ଗୁଡ଼ା ଦେଖାହେଉଛି, ସେଇଟା ହିଁ ସୁନ୍ଦର ଲାଗେ। ଆପଣ ଭାବନ୍ତୁନି କି ଏଇଟା କାହିଁକି ଦେଖାଯାଉଛି, ପୁରା ଅରେଞ୍ଜ ହେବା କଥା ନା। ଏଇଟା ଆମେ ଟିକେ ନାକୁ ମାନେ ଟେକ୍ସଚର୍ଟା ରହିଲେ ଆପଣଙ୍କୁ ବେଶୀ ସୁନ୍ଦର ଲାଗେ କି ଏଇଟା ଅସଲ ଗୋଟେ ନଡ଼ିଆରେ ତିଆରି ହେଇଛି। ତ ଦେଖନ୍ତୁ, ଏଇଟା ମୁଁ ଅରେଞ୍ଜ କରିଦେଲି ଗୋଟେ ଫାଳ। ତାପରେ ଏଇଠି ମୁଁ ଟିକେ ୟେଲୋ ନେବି ଆଉ ଥରେ, ସେମ୍ ସେଇଠି ଆପ୍ଲାଏ କରିଦେଉଛି। ଦେଖନ୍ତୁ, ଏଇ ସାଇଡ଼୍ ସାଇଡ଼୍ ବି ମୁଁ ଟିକେ ୟେଲୋ ଦେଇଦେଉଛି। ଅରେଞ୍ଜ ଆଉ ୟେଲୋ ମିକ୍ସ ଯେମିତି ଲାଗିବ, ବ୍ଲେଣ୍ଡେଡ଼ ହେଇକି। ତ ଏଇଠି ଆମେ ଆଉ ଗୋଟେ କଲର୍ ବି ଆଡ଼୍ କରିବା, ରେଡ଼୍। ରେଡ଼୍ଟା ଆମେ ପୁରା ଏଇ ଜାଗାରେ କରିବା, ମାନେ ଯେଉଁ ଆପଣଙ୍କର ମଥା ଉପରେ, ମାନେ ଯେମିତି ସିନ୍ଦୁର ଭଳିଆ ଲାଗିବ। ଦେଖନ୍ତୁ, ଏଇ ଜାଗାଟା ମୁଁ ପୁରା ଏମିତି ଲାଗିବ କି ଯେମିତି ଏଇଟା ସିନ୍ଦୁର ସବୁ ଆଡ଼କୁ ସ୍ପ୍ରେଡ୍ ହେଇଯାଇଛି। ଉପରୁ ରେଡ଼୍ ଆସିଛି, ତାପରେ ଅରେଞ୍ଜ ହେଇଯାଇଛି, ତାପରେ ୟେଲୋ ହେଇଯାଇଛି, ଗୋଟେ ପରଫେକ୍ଟ ବ୍ଲେଣ୍ଡିଂ ଆସିଛି। ଏଇଟା ଆମେ ଟିକେ ଟିକେ ଶୁଖେଇଦେବା। ଶୁଖେଇ ସାରିଲା ପରେ ୟାପରେ ଆମେ ଡ୍ରଇଂ କରିବା। ଆଚ୍ଛା ଦର୍ଶକ ବନ୍ଧୁ, ଏଇନେ ଆପଣ ଦେଖିଲେ ଏଇଟା ଆମର, ଆମେ ଏଇଟା ପେଣ୍ଟ କରିଦେଇଥିଲେ। ତ ଏଇଟା ମୁଁ କିଛି ସମୟ ରଖିଦେଲି ଶୁଖିବା ପାଇଁ, ନହେଲେ ଏଇଟା ଆମେ ଏଇଠି ପେଣ୍ଟ କରିପାରିବାନି। ତ ଏଇନେ ମୋର ଏଇଟା ପୁରା ଶୁଖିଯାଇଛି, ବ୍ଲେଣ୍ଡିଂଟା ପୁରା ଶୁଖିଯାଇଛି। ଏଇନେ ଆପଣ ଏଇଠି ଡ୍ର କରିବେ। ଆଚ୍ଛା, ଡ୍ର ପାଇଁ ମୁଁ ଏଇଠି ଦୁର୍ଗାଙ୍କର ଫେସ୍ ବନେଇବି। ପୁରା ଫେସ୍ ବନେଇବିନି, କେବଳ ଆଖି ତିନିଟା ବନେଇବି। ତ ମୁଁ ଆଖିଟା ଷ୍ଟାର୍ଟ କରିବା ପାଇଁ ମୁଁ ଏଠି କ'ଣ କରିବି, ଗୋଟେ ଲାଇନ୍ ଦେଇଦେବି କି କେଉଁଠି ଆମେ ଏଇଠି ଆର ଷ୍ଟ୍ରକ୍ଚରଟା ବନେଇବା। ତ ମୁଁ ସେଣ୍ଟର ମାନେ ମଝି ଆଖିଟା ବନେଇବା ପାଇଁ ଏଇଠି ଗୋଟେ ପେପର କଟିଂ କରିଦେଇଛି, ଗୋଟେ ଲିଫ୍ ଟାଇପ୍ର। ଦେଖନ୍ତୁ, ପେପର କଟିଂ ଟାଇପ୍ର କରିଦେଇଛି। ତ ଏଇଟା ଆମେ ଏଇଠି ପୁରା ଦେଇଦେବା କି ଆମେ କେଉଁଠି ଏଇଟା କରିବା। ତ ମୁଁ ଏଇଠି ଫିକ୍ସ କରିଦେଲି, ଏଇଠି ଆମେ ଏଇଟା ସେଣ୍ଟର ଆଇଟା ଆମେ ଏଇଠି ବନେଇବା। ଦେଖିବେ ପୁରା ସିଧା ଯେମିତି ହେବ। ତାପରେ ତାର ଆଉଟଲାଇନଟା ଆକୁ ଡ୍ର କରିଦେବା। ତ ଆମର ଯେଉଁ ସେଣ୍ଟର ଆଇଟା ମୁଁ ଏଠି ଡ୍ର କରିଦେଲି। ତ ତାପରେ ଆମେ ଏଇଠି ଯେଉଁ ଆଇସ୍ ଗୁଡ଼ା ମୁଁ ଏଇଠି ଗୋଟେ ବନେଇ ଦେଉଛି।
ଏଇଟା ବି ମୁଁ ଏଠି ପେପର୍ କଟିଂରେ ହିଁ ନେଇଦେଇଛି, କାରଣ ଆମ ସର୍ଫେସ୍ଟା ଏଠି ରାଉଣ୍ଡ ଅଛି। ତ ସେଥିପାଇଁ ଆପଣ ଟିକେ ନାକୁ ଦେଖିକି ଡ୍ରଇଂ କରିବେ। ଯଦି ଆପଣ ହାତ ଡ୍ରଇଂ କରୁଛନ୍ତି, ଡ୍ରଇଂ କରନ୍ତୁ। ମୁଁ ସେଥିପାଇଁ ଏଇଟା ପେପର୍ କଟିଂରେ ଏଥିପାଇଁ ନେଲି, କାରଣ ଆମର ପୁରା ପରଫେକ୍ଟ ହେଇଯିବ ଦୁଇପଟ ଆଖି। ଆଉ ରାଉଣ୍ଡ ସର୍ଫେସ୍ ଯୋଗୁଁ ଆମର ଏଇଟା ହେଇପାରିନଥାନ୍ତା। ସେଥିପାଇଁ ମୁଁ ଏଟାକୁ ଇଜି we method ପାଇଁ ଏଟାକୁ ମୁଁ ଗୋଟେ ପେପର୍ କଟିଂ କାଟି ଦେଇ ସାରିଲା ପରେ ତାକୁ ଷ୍ଟେନସିଲ୍ ଭାବରେ ୟୁଜ୍ କରିଦେଇଛି। ଆଚ୍ଛା, ତାପରେ ଆମେ ଏଇ ଆଖିଟା ଏମିତି କରିଦେଲେ, ମୁଁ ଏଟାକୁ କ'ଣ କଲି, ଆପଣଙ୍କୁ ରିଭର୍ସ କରିଦେବି ଏଇପଟ ଆଖିରେ ପକାଇବା ପାଇଁ। ତ ଆପଣ ଦେଖିବେ ଦୁଇପଟ ଆଖି ଯେମିତି ସମାନ ପ୍ଲେସ୍ରେ ରହୁଥିବ, ଦେଖିଦେବେ ଟିକେ। ତ ଦେଖନ୍ତୁ, ଆମର ଦୁଇ ତିନିଟା ଆଖି ହେଇଗଲା। ଆଖି ହେଇସାରିଲା ପରେ ଆମେ ଏଟାକୁ ପେଣ୍ଟ କରିବା ଆରମ୍ଭ କରିବା। ତ ପେଣ୍ଟ କ'ଣ କରିବା, ମୁଁ ଆଗେ ହ୍ୱାଇଟ୍ ନେଉଛି। ଦେଖନ୍ତୁ, ମୁଁ ଏଇଠି ହ୍ୱାଇଟ୍ ଆପ୍ଲାଏ କରିଦେଲି। ତ ଏଇନେ ଆମର ହ୍ୱାଇଟ୍ ପୋର୍ସନ୍ ଯାହା ବି ଥିଲା ଆଖିର, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଏଇନେ ଟିକେ ରେଡ଼୍ ନେବା। ରେଡ଼୍ଟା ଆମେ ଆଖି ଭିତରେ ହିଁ ଟିକେ ଟିକେ ସେଡ଼୍ ଦେବା। ଆଉ ଏଇ ସେଣ୍ଟରରେ ମୁଁ ଗୋଟେ ଡଟ୍ ଦେଇଦେଉଛି ସିନ୍ଦୁର। ତ ଅଲମୋଷ୍ଟ ଏତିକି ଆମର ହେଇଗଲାଣି। ଟିକେ ଲୁକ୍ଟା ଆପଣ ଜାଣିପାରୁଥିବେ। ମେନ୍ ଜିନିଷ ହେଉଛି ଯେବେ ବ୍ଲାକ୍ ଆସିବ ଆମର, ବ୍ଲାକ୍ରେ ଆମେ ଯେବେ କରିଦେବା ଆଖିଟା, ତାପରେ ଆପଣ ଲୁକ୍ଟା ଜାଣିପାରିବେ। ମୁଁ ଏଠି ବ୍ଲାକ୍ ନେଇଗଲି। ପାଣି ଆପ୍ଲାଏ ବହୁତ କମ୍ କରିଛି, ପାଣି ଜମା ଦେଇନି। ତ ମୁଁ ଏଇଠି ଆଇବ୍ରୋ କଲି। ତାପରେ ଆଖି ଆମର ଯେଉଁ ମିଡ଼ିଲ୍ ଆଇଜ୍ଟା ଅଛି, ସେଇଟାରେ ଆମର ଆଖିର ଲାଇସେସ୍ ବନେଇକି ଆଉଟଲାଇନ୍ କରିଦେବା। ମିଡ଼ିଲ୍ ଆଇଟା ଦେଖନ୍ତୁ କମ୍ପ୍ଲିଟ୍ ଅଛି। ତାପରେ ସାଇଡ଼୍ I, side ଆପଣ ବ୍ରଶ୍କୁ ପୁରା ପଏଣ୍ଟେଡ଼ ରଖନ୍ତୁ। ବ୍ରଶ୍ ପଏଣ୍ଟେଡ଼ ରଖିଲେ ହିଁ ଆପଣଙ୍କ କାମଟା ଭଲ ହେବ। ମୁଁ ଲାଇନ୍ଟା, ବ୍ଲାକ୍ ଲାଇନ୍ଟା ସେଇଠି ପକେଇଛି ଯେଉଁଠି ବ୍ଲାକ୍ ଆପଣ ରେଡ଼୍ ଆଉ ହ୍ୱାଇଟ୍ର ମିଡ଼ିଲ୍ ପୋର୍ସନ୍ରେ ହିଁ ମୁଁ ବ୍ଲାକ୍ଟା ଆଉଟଲାଇନ୍ ପକେଇଲି। ତ ଆମର ଅପର ଆଇଟା ହେଇଯାଇଛି। ଏଇଟା ବି ସେମିତି କରିବା। ତାପରେ ଆମର ଏଇଠୁ ଏଣ୍ଡ ପାର୍ଟରୁ ଏଇଟା ଟିକେ ବ୍ଲେଣ୍ଡ କରିକି ଦେବେ ଆପଣ। ଆଖିର ଲାଷ୍ଟ କର୍ଣ୍ଣରୁ ଆପଣ ଆଣିବେ, ଏଇଠୁ ଜମା ଆଣିବେନି। ଲାଷ୍ଟ କର୍ଣ୍ଣରୁ ଆଣିକି ଇଆଡ଼େ ଆ ସହିତ ଆଡ଼୍ କରିବେ, କିନ୍ତୁ ଏଇ କର୍ଣ୍ଣର ପଟଟା ଆପଣ ବେଶୀ ସେଡ଼୍ ଦେବେ। ଦେଖନ୍ତୁ, ସେମିତି ଏଇ ପଟଟା ଆମେ ସେମିତି କରିବା।
ଆମର ଦୁଇଟା ଆଇଜ୍ ଅଲରେଡ଼ି କମ୍ପ୍ଲିଟ୍ ଅଛି। ତ ଆଇବଲ୍ସ ବନାଉଛି। ଆଇବଲ୍ସ ପାଇଁ ଆମେ ସେଣ୍ଟରରେ ହିଁ ଦେବା, ଯେହେତୁ ଦୁର୍ଗାଙ୍କ ଆଖି, ତ ଆମେ ପୁରା ସେଣ୍ଟର ଆଇବଲ୍ କରିବା। ତ ସେଣ୍ଟର ଆଇବଲ୍ କରିବା ଆମେ ଏଇଟା। ଆଖି ରେଡ଼ି ଅଛି ଆମର ଏଇନେ, କିନ୍ତୁ ଟିକେ ଆଉ ସେଡ଼୍ ଦେବା। ସେଡ଼୍ କେଉଁ ଜାଗାରେ ଦେବା? ମୁଁ ଟିକେ ରେଡ଼୍ ନେଲି ଆଉ ଏଇ ଆଇବ୍ରୋରୁ ଟିକେ ସେଡ଼୍ ଦେବା, ଆଇବ୍ରୋ ଲାଗି। କିନ୍ତୁ ଏଇ ଜାଗାଟା ଆମର ଆଇବ୍ରୋ ଆଉ ମିଡ଼ିଲ୍ ଆପଣଙ୍କର ନୋଜ୍ ପାର୍ଟିସନ୍ଟା, ସେଇଟା ଆମେ ଦେଖେଇବା। ତ ମୁଁ ଏଇଠୁ ନେଇଗଲି ଆଇବ୍ରୋ। ଆଇବ୍ରୋ ସହିତ ମର୍ଜ କରିବେ ମାନେ ଆପଣ ବ୍ଲାକ୍ ସହିତ ମର୍ଜ କରିବେନି, ବ୍ଲାକ୍କୁ ଜମା ଛୁଇଁବେନି, ନହେଲେ ଫେସ୍ଟା ପୁରା ଆପଣଙ୍କର ଡଲ୍ ହେଇଯିବ। ତ ମୁଁ ଏଇ ଯେଉଁ ନୋଜ୍ ପାର୍ଟିସନ୍ଟାକୁ ବନାଉଛି। ତାପରେ ଏଇନେ ଟିକେ ହ୍ୱାଇଟ୍ ନେବା। ତ ଆମର ଆଇସ୍ଟା କମ୍ପ୍ଲିଟ୍ ହେଇଯାଇଛି। ତ ଏଇ ପାର୍ଟିସନ୍ଟା ଆମେ ଟିକେ ନେବୁ ଦେବା। ଟିକେ ବ୍ଲେଣ୍ଡ କରିବା। ତ ଆମର ଏଇଟା ଏଇନେ ନଡ଼ିଆର ଡେକୋରେସନଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଯଦି ଏଇଟାକୁ ଫେସ୍ ବି ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ, କିନ୍ତୁ ମୁଁ ଏଇଟା ଟିକେ ଅନ୍ୟ ପର୍ପସ୍ରେ ବନେଇଛି। ତ ଏଇଟା ଆମେ କେମିତି ଗୋଟେ ଆରେଞ୍ଜ କରିବା, କେମିତି ଆରେଞ୍ଜ କରିବା? ତ ମୁଁ ଏଇଠି ଗୋଟେ ବ୍ରାସ୍ର କଳସ ନେଇଛି, ଏଟାକୁ କୁମ୍ଭ କୁହନ୍ତି, ଏଇଟା ମୁଁ ନେଇଯାଇଛି। ତା ସହିତ ମୁଁ ଗୋଟେ ଆମ୍ବ ଡାଳ ଏଇଠି ରଖିଦେଉଛି। ତାପରେ ଏଇଟା ଆମେ ଏଇଠି ପ୍ଲେସ୍ କରିଦେବା। ଯେମିତି ପ୍ଲେସ୍ କରିବା, ଯେମିତି ଆଖି ଦୁଇଟା ଆପଣଙ୍କର ଦେଖାଉଥିବ। ଏଇଟା ଆପଣ ଡୋର୍ ସାମ୍ନାରେ ସଜେଇ ପାରିବେ ଦଶହରା ଦିନ, ବା ଏଇଠି ଆପଣ ରଙ୍ଗୋଲି ପକାଇ ପାରିବେ, କିଛି ବି କରିପାରିବେ। କିନ୍ତୁ ବହୁତ ସେଣ୍ଟର ପଏଣ୍ଟ ଏଇଟା ରଖିକି ଆପଣ ଏଇଠି ଫ୍ଲାୱାର ଡେକୋରେସନ୍ କରିପାରନ୍ତି, ରଙ୍ଗୋଲି କରିପାରନ୍ତି, ଆଉ ଏଇଠି ଆପଣ ଫ୍ଲାୱାର ବି ଦେଇପାରିବେ। ତ ଦର୍ଶକ ବନ୍ଧୁ, ଦେଖିଲେ ଆମେ ଗୋଟେ ନଡ଼ିଆ, ସିମ୍ପଲ୍ ନଡ଼ିଆରେ ଆମେ ଗୋଟେ ବନେଇ ପାରିଲେ ଦୁର୍ଗାଙ୍କର ଫେସ୍। ଆପଣ ଯଦି ପୁରା ଫେସ୍ ବନେଇବାକୁ ଚାହୁଁଛନ୍ତି, ପୁରା ବନେଇ ପାରିବେ। ତ ଆପଣ ବହୁତ ସୁନ୍ଦର ଜିନିଷଟା ଏଇଟା ବନେଇ ପାରିଲେ ନଡ଼ିଆରେ କେବଳ। ତ ଟ୍ରାଏ କରନ୍ତୁ ଏଇ ଦଶହରାକୁ। ରହିଲି, ଆଜିର ଅଧ୍ୟାୟ ଏଇଠି ରହିଲା। ନମସ୍କାର।